ପାଣି, ପାଣି ଆଉ ପାଣି, ଚାରିଆଡେ ପାଣି। ଯେଉଁଠି ଦେଖିବ ବର୍ଷା ଜଳ ଲହଡ଼ି ଭାଙ୍ଗୁଛି। କେନ୍ଦ୍ରାପଡ଼ା ପୌର ପରିଷଦ ଅଞ୍ଚଳର ଏହେଉଛି ବିକାଶର ବିରଳ ଚିତ୍ର। ବଙ୍ଗୋପସାଗରରେ ରହିଥିବା ଲଘୁଚାପ ପ୍ରଭାବରେ ପୂର୍ବ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଥିଲା। ଏହି ବର୍ଷାରେ ସାଧାରଣ ଲୋକଙ୍କ ଦୈନନ୍ଦିନ କାର୍ଯ୍ୟ ଠପ୍ ହୋଇଯାଇଥିଲା। ପାଣିପାଗରେ କିଛିଟା ପରିବର୍ତ୍ତନ ଆସିଲା ପରେ ଅନେକ ସ୍ଥାନରେ ଘର ଭିତରେ ପାଣି ପଶିଯିବାର ଦୃଶ୍ୟ ସାମ୍ନାକୁ ଆସିଲା। କେନ୍ଦ୍ରାପଡ଼ା ପୌର ପରିଷଦର ବିଭିନ୍ନ ୱାର୍ଡରେ ରାସ୍ତା ପାଣି ଚାଲିବା ସହ ଘରେ ମଧ୍ୟ ପାଣି ପଶି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସମସ୍ତ ୱାର୍ଡ ଗୁଡ଼ିକରେ ଡ୍ରେନେଜ ନିର୍ମାଣ ପାଇଁ ପୂର୍ବରୁ ପ୍ରସ୍ତୁତି ପାଇଁ ବାରମ୍ବାର ଅଭିଯୋଗ ହୋଇଛି। ହେଲେ ମଧ୍ୟ କୌଣସି ସ୍ଥାନରେ ସଠିକ୍ ସମୟରେ ଡ୍ରେନେଜ କାର୍ଯ୍ୟ ଶେଷ ହୋଇନଥିବାରୁ ବର୍ଷା ଜଳ ନିଷ୍କାସନର ସମସ୍ତ ରାସ୍ତା ବନ୍ଦ ହୋଇଯାଇଥିଲା। ଫଳରେ ଅଧିକାଂଶ ୱାର୍ଡରେ ବର୍ଷା ଜଳ ଘର ଭିତରକୁ ପଶିଯାଇଥିଲା। ବର୍ଷା ପୂର୍ବରୁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୟନ କରିଥିବା କେନ୍ଦ୍ରାପଡ଼ା ପୌର ପରିଷଦ ବିଭିନ୍ନ ଅଞ୍ଚଳରେ ଘରେ ପାଣି ପଶିବା ପରେ ଏବେ ଜଳ ନିଷ୍କାସନ ପାଇଁ ଅଣ୍ଟା ଭିଡ଼ିଛି, ଯାହାକୁ ନାପସନ୍ଦ କରି ପୌର ପରିଷଦ ବିରୋଧରେ ସ୍ୱର ଉଠାଇଛନ୍ତି କେନ୍ଦ୍ରାପଡ଼ା ପୌର ପରିଷଦର ବରିଷ୍ଠ କାଉନସିଲର ତଥା ପୌର ପରିଷଦର ବିରୋଧୀ ଦଳ ନେତା ଶରତ କୁମାର ବେହୁରା।
Sarat Kumar Behura, former opposition leader, Kendrapara municipality. ନାଇଁ, କେନ୍ଦ୍ରାପଡ଼ା ତ ବର୍ତ୍ତମାନ ଦେଖାଯାଉଛି ଗୋଟେ ଜଳମଗ୍ନ, ଯେମିତି ସମୁଦ୍ର ସବୁଆଡ଼େ ମାଡ଼ି ଯାଇଛି। ସବୁ ଏରିଆରେ ଗୋଟେ ଗୋଟେ ପୋଖରୀ, ମାନେ ରାସ୍ତା ଉପରେ। ତେଣୁକରି ଇଏ ହେଉଛି ଦୂରଦୃଷ୍ଟିର ଅଭାବ। ପ୍ରଶାସନ ଯେଉଁମାନେ ରହିଲେ, ତାଙ୍କର ଦୂରଦୃଷ୍ଟି ଅଭାବରୁ ସାଧାରଣ ଲୋକମାନେ ଏତେ କଷ୍ଟ ଭୋଗିବାକୁ ପଡ଼ୁଛି। ତାଙ୍କର ସାଧାରଣ ଲୋକ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଠାରୁ ତାଙ୍କର ଯେଉଁ ମୌଳିକ ଅଧିକାର ଅଛି, ସେ ମୌଳିକ ଅଧିକାର ପାଇବାକୁ ବଞ୍ଚିତ ହେଉଛନ୍ତି। ସରକାର ବିଭିନ୍ନ ସମୟରେ ବିଭିନ୍ନ ସ୍କିମ୍ରେ DPR କରିଛନ୍ତି କେନ୍ଦ୍ରାପଡ଼ାରେ ଜଳ ନିଷ୍କାସନ କରିବା ପାଇଁ। କିନ୍ତୁ ଆଜିକି 10 ବର୍ଷ ତଳେ DPR ହୋଇଥିଲା। ଯେଉଁ କନସୁଲାଣ୍ଟ ଆସିଥିଲା କରିବା ପାଇଁ, ସିଏ ବି ମ୍ୟୁନିସିପାଲିଟିରୁ 30,000 ଟଙ୍କା ନେଇଥିଲେ। ପ୍ରଥମ ଫେଜ୍ରେ ସେ 2 ଲକ୍ଷ ଟଙ୍କା ନେଇଥାନ୍ତେ, 30,000 ଟଙ୍କା ନେଇଥିଲେ। ବିଭିନ୍ନ ୱାର୍ଡ଼କୁ ଯାଇଥିଲେ, ୱାର୍ଡ଼ର ସମସ୍ୟା ଦେଖିଥିଲେ, ବର୍ଷା ପାଣି କେମିତି ନିଷ୍କାସନ ହେବ ତା ପାଇଁ ଆଲୋଚନା କରିଥିଲେ କାଉନସିଲ୍ ବୈଠକରେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହୋଇପାରିଲା ନାହିଁ।
କେନ୍ଦ୍ରାପଡ଼ା ପୌର ପରିଷଦ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ପାର୍କ, ଲାଇଟ୍, ପାଠାଗାର ଆଦି ନିର୍ମାଣ ଚାଲିଥିଲା ବେଳେ ପରିମଳ ବ୍ୟବସ୍ଥା ବିପର୍ଯ୍ୟୟ ଅବସ୍ଥା ପହଞ୍ଚି ସାରିଛି। କେଉଁଠି ଡ୍ରେନେଜ୍ ତିଆରି କାର୍ଯ୍ୟ ଚାଲୁ ରହିଛି ତ ଆଉ କେଉଁଠି ଡ୍ରେନେଜ୍ ସୁବିଧା ନାହିଁ। ପେପର, ଟିଭି, ସୋସିଆଲ ମିଡିଆ ତଣ୍ଟି ଫୁଟି ଚିତ୍କାର କରୁଥିଲେ ମଧ୍ୟ ବଦଳୁନି କେନ୍ଦ୍ରାପଡ଼ା ପୌର ପରିଷଦର ବ୍ୟବସ୍ଥା। ପୂର୍ବବର୍ଷ ମଧ୍ୟ ଏହିଭଳି ବର୍ଷା ଜଳ ବିଭିନ୍ନ ୱାର୍ଡର ଲୋକମାନଙ୍କୁ ନାକେଦମ କରିଥିଲା। ଆଉ ଏ ବର୍ଷ ଚିତ୍ରରେ କିଛି ପରିବର୍ତ୍ତନ ଆସିବ ବୋଲି ଆଶାବାଦୀ ଥିବା ଲୋକମାନେ ନିରାଶ ହୋଇ ଜଳ ନିଷ୍କାସନ ପାଇଁ ବାଟ ଖୋଜୁଛନ୍ତି। ଦୀର୍ଘ ବର୍ଷ ହେବ ପୌର ପରିଷଦର ଦାୟିତ୍ୱ ନିର୍ବାହ କରୁଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ଦେବପ୍ରସାଦ ବଳଙ୍କ ଉପରେ ବହୁବାର ବିରୋଧୀଙ୍କ ସ୍ୱର ଶାଣିତ ହୋଇ ଉଠୁଥିବା ବେଳେ ପୌରପାଳିକା ଅଧ୍ୟକ୍ଷ ଦାୟିତ୍ୱରେ ଥିବା ଉପଜିଲ୍ଲାପାଳଙ୍କ ନୀରବତା କାର୍ଯ୍ୟାନୁଷ୍ଠାନକୁ ଶିଥିଳ କରିଦେଇଛି, ଯାହାକୁ ନେଇ ଏବେ ପୌର ପରିଷଦର ସାଧାରଣ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆଜ୍ଞା, ଇଂରେଜମାନେ ଯେତେବେଳେ ହୁକିଟୋଲା ଦେଇ କେନ୍ଦ୍ରାପଡ଼ା ଆସିଥିଲେ, ପ୍ରଥମ ମ୍ୟୁନିସିପାଲିଟି କେନ୍ଦ୍ରାପଡ଼ା ତିଆରି କରିଥିଲେ, ପ୍ରଥମ ମେଡ଼ିକାଲ କରିଥିଲେ, ପ୍ରଥମ ଡାଇମଣ୍ଡ ଜୁବଲି କରିଥିଲେ। କେନ୍ଦ୍ରାପଡ଼ା ହେଲା ପରେ ଓଡ଼ିଶା ଆଜି ଗଢ଼ା ହେଇଛି। ମାତ୍ର ଆଜି ଦୁଃଖ ଆଉ ପରିତାପର କଥା, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଆଣ୍ଠୁଏ ଲେଖା ପାଣି। ଲୋକମାନେ ମୋର ବସିକିରି ବି ଟିକେ ଠିଆ ହେଇକି ଟିକେ ଖାଇପାରୁନାହାନ୍ତି। ତାଙ୍କ ପାଖରେ ମଧ୍ୟ ଖାଦ୍ୟ ଅଭାବ ବି ଦେଖାଦେଇଛି। ତେଣୁ ଆଜି ଯେଉଁ ମ୍ୟୁନିସିପାଲିଟି ପୂର୍ବରୁ ପ୍ରସ୍ତୁତ ହେଲାନି କାହିଁକି?
କେନ୍ଦ୍ରାପଡ଼ାରୁ ହରେକୃଷ୍ଣଙ୍କ ରିପୋର୍ଟ, NNS Odia.